ଶସ୍ତା ପଡ଼ିଛନ୍ତି ପ୍ରଶାସନ ଅଧିକାରୀ, ଯିଏ ଯେତେବେଳେ ଚାହୁଁଛି ସେତେବେଳେ ଛେଚୁଛି। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ପ୍ରଶାସନ ଅଧିକାରୀମାନେ ଖଣି ମାଫିଆଙ୍କ ଉପରେ ରେଡ୍ କରିବାକୁ ଯାଉଛନ୍ତି, ସେତେବେଳେ ପୋଲିସର ସହାୟତା ନେଉନାହାନ୍ତି। ୟାକୁ ନେଇକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କାହିଁକି ବାରମ୍ବାର ହେଉଛି ପ୍ରଶାସନ ଅଧିକାରୀଙ୍କ ଉପରେ ଆକ୍ରମଣ? ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ ମୋଡରେ ପ୍ରଶାସନ। ମାଫିଆଙ୍କ ଆକ୍ରମଣ ଆକ୍ସନ ରିଆକ୍ସନ ଦେଖାଇଲା ପୋଲିସ। 24 ଘଣ୍ଟାରେ ସମସ୍ତ 8 ଅଭିଯୁକ୍ତ ଗିରଫ ସହ 3 ଗାଡ଼ି ଜବତ। ଏସପିଙ୍କ କଡ଼ା ନିଷ୍ପତ୍ତି, ନିସ୍ତାର ନାହିଁ ମାଫିଆମାନଙ୍କୁ। ଗଠନ ହେବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଢେଙ୍କାନାଳରେ ଅସୁରକ୍ଷିତ ପ୍ରଶାସନିକ ଅଧିକାରୀ। ଖଣି ମାଫିଆଙ୍କ ତହସିଲ ଅଧିକାରୀ ଓ କର୍ମଚାରୀଙ୍କୁ ମାଡ଼। ମାଫିଆଙ୍କ ମାଡ଼ରେ ଢେଙ୍କାନାଳ ପରଜଙ୍ଗ ତହସିଲଦାର ସିରିଆଲ ଶୁଭ୍ର ପଟେଲଙ୍କ ସମେତ କନିଷ୍ଠ କିରାଣୀ ଓ ରାଜସ୍ୱ ନିରୀକ୍ଷକ ଆହତ। ତହସିଲଦାରଙ୍କ କହିବା ଅନୁସାରେ, ଗତକାଲି କାମାକ୍ଷାନଗର ପଥର ଖମ୍ବ ତା ନିକଟରେ ବେଆଇନ ଭାବେ ଜେସିବି ଲଗେଇ ମାଟି ଖୋଳି ଚାଲାଣ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ରେଡ୍ କରିବାକୁ ଯାଇଥିଲେ ତହସିଲଦାର। ରେଡ୍ ସମୟରେ ଫଟୋ ଉଠାଉଥିବା ବେଳେ ତହସିଲଦାରଙ୍କ ଗାଡ଼ି ଉପରକୁ ଜେସିବି ମେସିନରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏଥିସହିତ ପାଖରେ ଥିବା ଗଛର ଡାଳରେ ମାଡ଼ ମାରିବା ସହିତ ସାର୍ଟକୁ ଘୋଷାଡ଼ି ଆକ୍ରମଣ କରିଥିଲେ। ଏଥିରେ ପରଜଙ୍ଗ ରାଜସ୍ୱ ନିରୀକ୍ଷକ ଆଲୋକ ଲେଙ୍କା, ତହସିଲ ଅଫିସର କାର୍ଯ୍ୟରତ କନିଷ୍ଠ କିରାଣୀ ପ୍ରେମାନନ୍ଦ ସାହୁ ବାରଣ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଦୁର୍ବୃତ୍ତ। ଆହତ ଅବସ୍ଥାରେ ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରଜଙ୍ଗ ତହସିଲଦାରଙ୍କ ମୁଣ୍ଡ, ମୁହଁ, ହାତରେ ଗଭୀର ଆଘାତ ଲାଗିଥିଲା। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ କାମାକ୍ଷାନଗର ପୋଲିସ ତନାଘନା କରି ପ୍ରଥମେ 3 ଜଣଙ୍କୁ ଧରି ପଚରା ଉଚରା କରିବା ସହ ଗୋଟିଏ ଟ୍ରାକ୍ଟରକୁ ଜବତ କରିଥିଲା।
ଜଷ୍ଟ ଯାଇକି ସେଠି ମେସିନ୍ ଥିଲା, ଆଉ ତ ମୁଁ ଫଟୋ ଉଠେଇଥିଲି, ତ କାହିଁକି ଫଟୋ ଉଠେଇଲେ ବୋଲି କହିକି ମାଡ଼ି ଆସିଲେ। ଆଉ 2 ଜଣ, ପଥର ଖମ୍ବ ଗାଁ ସେଟା, ସେ ପାଖରେ ଗଛ ଡାଳ ଭାଙ୍ଗିକିରି ବା କଟା ହେଇକିରି ପଡ଼ିଥିଲା। ପ୍ରଥମେ ତ ଟିକେ ମାଡ଼ି ଆସିଲେ ଠେଲା ଠେଲି କରିକି, ତାପରେ ସେଇଠି ଯେଉଁ ଗଛ ଡାଳ ପଡ଼ିଥିଲା ସେଇଟାକୁ ଉଠେଇକି ସେଇଥିରେ ବାଡ଼େଇଲେ। ଆଉ
ଢେଙ୍କାନାଳରେ ଅଧିକାରୀଙ୍କୁ ମାଡ଼ ମରାଯିବା ଏକ ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଅଧିକାରୀ ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଗତ 2022 ମସିହା ମେ ମାସରେ ଆଇଏଏସ୍ ପ୍ରୋବେସନର ଭାବେ କାର୍ଯ୍ୟରତ ବିଭୂତି ଭୂଷଣ ନାୟକଙ୍କୁ ସଦର ଥାନାର ଇନ୍ଦିପୁରରେ ଚାଲିଥିବା ଚୋରା ପଥର ଖଣି ଉପରେ ଚଢ଼ାଉ କରିବା ସମୟରେ ଯାଇଥିବା ବେଳେ ତାଙ୍କୁ ସେଠାରେ ଆକ୍ରମଣ ହୋଇଥିଲା। ସେ ମଧ୍ୟ ଗୁରୁତର ହୋଇଥିବା ସହ ତାଙ୍କ ସହଯୋଗୀମାନେ ବି ଗୁରୁତର ହୋଇଥିଲେ। ତେବେ କିଛି ଦିନ ବ୍ୟବଧାନରେ 2022 ମସିହା ଡିସେମ୍ବର ମାସରେ ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗିନେନୀଙ୍କୁ ସଦର ଥାନା କୁରୁମୁଟାଙ୍ଗର ପଥର ଗାଡ଼ି କାଗଜପତ୍ର ଯାଞ୍ଚ ବେଳେ ଆକ୍ରମଣ ହୋଇଥିଲା। ସେ ମଧ୍ୟ ଆହତ ହୋଇଥିଲେ। ତେବେ କିଛି ମୁନାଫାଖୋର ପ୍ରଶାସନିକ ଅଧିକାରୀ ଏବଂ ପୋଲିସଙ୍କ ମଧ୍ୟରେ ମାଫିଆମାନଙ୍କ ମଧୁଚନ୍ଦ୍ରିକା ଥିବା କାରଣରୁ ଏଭଳି ଅଘଟଣ ବାରମ୍ବାର ଘଟୁଥିବାର ବରିଷ୍ଠ ଆଇନଜୀବୀ ମତ ପ୍ରକାଶ କରିଛନ୍ତି।
ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ବିଭିନ୍ନ ପଥର ଖଣି ହେଲା, ବାଲି ଚାଲାଣ ହେଲା, ଏକୁ ନେଇକରି ଏସବୁ କାର୍ଯ୍ୟକ୍ରମ ହେଉଛି। ତ ପ୍ରଥମ କଥା ହେଉଛି, ଯେଉଁ ରାଜସ୍ୱ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ଏସବୁ ଚୋରା କାରବାରକୁ ରୋକିବା ପାଇଁ, ସେମାନେ ତ ପ୍ରଥମେ ଯେତେବେଳେ ବାହାରିଲେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ପୋଲିସ ଫୋର୍ସ ନେଇକି ସାଙ୍ଗରେ ଯିବା କଥା। ଶସ୍ତା ବୋଲି ଆମେ କହିନି, କଥା ହେଉଛି ସିଏ ନେଇ ସାଙ୍ଗରେ ନେଇକି ତାଙ୍କର ସେଟା ଡ୍ୟୁଟି। କାରଣ ବଡ଼ ଡ୍ୟୁଟି ହେଉଛି ଯେ ଯେଉଁଠି ବି ଆପଣଙ୍କର ସୈରାତ ନିଲାମ ହେଉଛି, ସେଠି ମଧ୍ୟ ସେ ନିଲାମ ଆପଣ ଯେଉଁ ଖଣି ଦୁର୍ନୀତି ଯେଉଁ ବଡ଼ ବଡ଼ ସବୁ କଥା ଉଠିକିରି କେନ୍ଦ୍ର ସ୍ତରକୁ ଯାଇଛି, କ'ଣ ପାଇଁ ନା ଜଣେ ଲୋକ ଗୋଟେ ଆଇରନ୍ ଓର୍ ଧର ଲୁହା ପଥର ଖଣି ଲିଜ୍ରେ ନେଲା, କ'ଣ କରୁଛି ନା ଗୋଟେ ଜାଗା କାଗଜପତ୍ର ଯେଉଁ ପାଇଲା ସେ ସେଠି ଆଗ ନ ଖୋଳିକିରି ତା ପାଖ ଆଖ ଜାଗାରେ ତାକୁ ସେଇ ନାଁରେ ସେ ତାକୁ ଖୋଳୁଛି, ତ ସେଇଟା ତାର ଲାଭ ହେଉଛି। ଆଉ ସେଇଟା ହେଉଛି ଦୁର୍ନୀତି। ସେ ଦୁର୍ନୀତିରେ ମଧ୍ୟ ଅନେକ ସମୟରେ କୁହାହେଉଛି ଯେ ଏଥିରେ ପ୍ରଶାସନ ବି ସମ୍ପୃକ୍ତ, ପ୍ରଶାସନ ବଟି ପାଉଛି, ପୋଲିସ ବଟି ପାଉଛି, ଏସବୁ ପାଇକିରି ମାନେ ଚୁପଚାପ ହେଇକି ରହୁଛନ୍ତି। ଏ ମାଡ଼ଟା ତ କ'ଣ ଆଉ ଏଟା କ'ଣ କହିବ, ସେ ମାଡ଼ ଦେଲା ସେ ଭଲ ଦେଲା, କିନ୍ତୁ କଥା ସେ ଲୋକ ଯିଏ ଦେଇଥିବ ସିଏ କ'ଣ ବି ଦେଲା, କାହିଁକି ଦେଲା, ତା ଲୋକ ଚିହ୍ନିଛି କି ନାହିଁ, ମାନେ କାହିଁକି ପୋଲିସ ନେଇକିରି ଗଲେନି କି ତାଙ୍କର ଆଗରୁ କିଛି ବ୍ୟବସାୟିକ ସମ୍ପର୍କ ସେମିତି କିଛି ରହୁଥିଲା କି ନାହିଁ, ଏସବୁ ଦିଗ ପ୍ରତି ହେବା ଦରକାର, ତଦନ୍ତ ହେବା ଦରକାର।
ଢେଙ୍କାନାଳରେ ପ୍ରଶାସନ ଓ ପୋଲିସ ମଧ୍ୟରେ ସଠିକ ସମନ୍ୱୟ ରହୁନି। କିଛି ଅଧିକାରୀ ଓ କର୍ମଚାରୀମାନେ ରୀତିମତ ଖଣିରୁ ଚାନ୍ଦା ଖାଉଛନ୍ତି। ଏହାବାଦ ମାଫିଆମାନେ ଶାସକ ଦଳର ନେତାଙ୍କ ଛତ୍ରଛାୟା ତଳେ ରହି ଖୁଲମ ଖୁଲା ଖଣି ଖାଦାନ ମୋହରମ ମାଟି ଚୋରା କାରବାର କରିବା ସହ ଅଧିକାରୀଙ୍କୁ ଚଢ଼ାଉ ସମୟରେ ଆକ୍ରମଣ କରୁଥିବାର ସୁଯୋଗ ପାଉଥିବାର ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକୃତ ମାଫିଆଙ୍କୁ ଗିରଫ କରିବା ବଦଳରେ ଅନ୍ୟଙ୍କୁ ମୋହରା ବନାଯାଇ ଗିରଫ କରାଯାଇଥିବାରୁ ମାଫିଆମାନେ ସାହସ ପାଇ ବାରମ୍ବାର ଏଭଳି କାଣ୍ଡ ଭିଆଉଥିବାର ଚର୍ଚ୍ଚା ହେଉଛି। ଅନ୍ୟପଟେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଛାନଭିନ କରି 24 ଘଣ୍ଟା ଭିତରେ 8 ଜଣଙ୍କୁ ଗିରଫ କରିବା ସହ ଆହୁରି 3ଟି ଗାଡ଼ିକୁ ମଧ୍ୟ ଜବତ କରିଛି କାମାକ୍ଷାନଗର ପୋଲିସ। ତେବେ ଢେଙ୍କାନାଳ ଏସପିଙ୍କ ଏଭଳି କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ।
ଖଣି ମାଫିଆଙ୍କ ଆକ୍ରମଣ ଢେଙ୍କାନାଳ ଇଏ ପ୍ରଥମ ନୁହେଁ। ଜଣେ ଏଡିଏମ୍କୁ ଆକ୍ରମଣ କରାଗଲା, 2 ଜଣ ସର୍ବଭାରତୀୟ ସ୍ତର ଅଫିସରଙ୍କୁ ଆକ୍ରମଣ କରାଗଲା। ତାପରେ ଗୋଟେ ଗୋଟେ ଚାଲିଛି, ଏମିତି ପ୍ରଶାସନ ସ୍ତରରେ ଚାଲିଛି। କିନ୍ତୁ ପ୍ରଶାସନିକ କର୍ତ୍ତୃପକ୍ଷମାନେ ଯେତେବେଳେ ଜାଣୁଛନ୍ତି ଯେ ଏ ଘଟଣା ଘଟୁଛି, ତେଣୁ ସେମାନେ ତାଙ୍କର ପ୍ରିକସନ୍ ନେଇକି ଯିବା କଥା। ସେମାନେ ତାଙ୍କ ପ୍ରିକସନ୍ ନ ନେଇ ହଠାତ୍ କରି ସେଠି ପଳେଇବା ମାନେ ସେ ଜାଣିଛନ୍ତି ଯେ ଖଣି ମାଫିଆମାନଙ୍କ ଆକ୍ରମଣ ଶିକାର ହେବେ, ତେଣୁ ହେଉଛନ୍ତି। ଢିଲା ପ୍ରଶାସନ ଯୋଗୁଁ ଏ ପ୍ରକାର ଜିନିଷ ହେଉଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ଯେ ଆମର ଏସ୍ପି ସାହେବଙ୍କୁ, ଯେ ଆଗରୁ ଯେମିତି ଖଣି ମାଫିଆମାନଙ୍କର ଆକ୍ରମଣରେ ଚଙ୍ଗୁ ମଙ୍ଗୁ ତାଙ୍କୁ ଗିରଫ କରାଯାଉଥିଲା, ମୁଖ୍ୟ ଆସାମୀ ଗିରଫ କରାଯାଉନଥିଲା। ଏବେ କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଛି, ସେଥିରେ ସବୁ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ସେଥିସହିତ 3ଟା ଗାଡ଼ି ମଧ୍ୟ ଜବତ କରାଯାଇଛି। ତେଣୁ ପ୍ରଶାସନ ସ୍ତରରେ ସେଥିପାଇଁ ସଚେତନତା ଆବଶ୍ୟକ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ଯାଉଛନ୍ତି ଖଣି ଜାଗାକୁ, ସେମାନେ ଜାଣିବା କଥା ଯେ ସେଠି ସେମାନେ ନିଜର ପ୍ରୋଟେକ୍ସନ୍ ନଗଲେ କେତେବେଳେ ବି ଅତର୍କିତ ଭାବରେ ସେମାନେ ତାଙ୍କ ଆକ୍ରମଣ ଶିକାର ହୋଇପାରିବେ।
ବାରମ୍ବାର ଢେଙ୍କାନାଳରେ ଅଧିକାରୀଙ୍କ ଉପରେ ମାଡ଼ ଏବେ ଜିଲ୍ଲା ପ୍ରଶାସନ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ସହ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିଷ୍ପତ୍ତି ଅନୁଯାୟୀ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ କମିଟି ଗଠନ କରାଯିବ, ଯାହା ଏଭଳି ମାଫିଆଙ୍କ ଉପରେ କଡ଼ା ନଜର ରଖିବ ଏବଂ ନିସ୍ତାର ମିଳିବ ନାହିଁ ମାଫିଆମାନଙ୍କୁ।
ତହସିଲଦାର ପରଜଙ୍ଗକୁ ଯେଉଁ ମ୍ୟାନ୍ ହ୍ୟାଣ୍ଡେଲ୍ ବା ଆଟାକ୍ କରିଥିଲେ, ଆମେ ସମସ୍ତ 8 ଜଣ ଯାକ ଆସାମୀକି ଗିରଫ କରିସାରିଛୁ ଏବଂ ସେଇ ଘଟଣାରେ ଯେଉଁ ବ୍ୟବହୃତ ହୋଇଥିଲା ଜେସିବି 2ଟାକ ଟ୍ରାକ୍ଟର ଜବତ ହୋଇସାରିଛି। ଏବଂ ସେଥିରେ ଆମେ ଚେଷ୍ଟା କରୁଛୁ ତା ପଛପଟେ ଯଦି କିଏ ଥିବେ, ସେ ଘଟଣା ପଛପଟେ କିଏ ଥିବେ ଏବଂ ଯେଉଁଠୁ ଆମର ଯେଉଁ ଗାଡ଼ି ମାଲିକମାନଙ୍କ ସମ୍ପୃକ୍ତ, ସେମାନଙ୍କ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ଡ୍ରାଇଭ୍ ଭଳିଆ କଲେକ୍ଟରଙ୍କ ସାଙ୍ଗରେ କଥା ହେଇ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିଛୁ। ଆମର ଜିଲ୍ଲାରେ ଯେଉଁ ଯେଉଁ ଥାନା ଏଥିରେ ବେଶୀ ୱୋଷ୍ଟ ଆଫେକ୍ଟେଡ଼ ଅଛି, ଲାଇକ୍ ବାଲ୍ମୀ, ରାସୋଳ, ଭୁବନ, କାମାକ୍ଷାନଗର, ପରଜଙ୍ଗ, ଗନ୍ଦିଆ ଆଉ ନିହଲ ପ୍ରସାଦ, ସବୁ ଥାନାରେ ଆମେ ଜଏଣ୍ଟ ରେଡ୍ କାଲିଠୁ ଆରମ୍ଭ କରିଛୁ। କିଛି କିଛି ଜାଗାରେ ମଧ୍ୟ ଗୋଟେ ଦୁଇଟା ଗାଡ଼ି ପାଇଛୁ। ଆମେ ଆଶା କରୁଛୁ ନିକଟ ଭବିଷ୍ୟତରେ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ବେଆଇନ କାରବାର ଏବଂ ଅଭିଯୁକ୍ତଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। Bureau report, News 10 Odisha Live.